ଓମ୍ ସାଇରାମ। ଆପଣଙ୍କୁ ଓଡ଼ିଶା ବ୍ଲଗର ନିରୁପମାକୁ ସ୍ୱାଗତ କରୁଛି। ମୁଁ ଆଜି ଗୋଟିଏ ପ୍ଲାଣ୍ଟ ଲଗାଉଛି। ମୁଁ ଚାରାଟି କିଣିକି ଆଣିଥିଲି ନର୍ସରୀରୁ, ୱାକ୍ସ ବେଗୋନିଆ ପ୍ଲାଣ୍ଟ। ଏଇ ପ୍ଲାଣ୍ଟରେ ଦେଖନ୍ତୁ, ପତ୍ର କେତେ ବଢ଼ିଆ ରାଉଣ୍ଡ ରାଉଣ୍ଡ ସେପ୍ର, କ୍ରୋଟନ୍ ଟାଇପ୍ର ଦିଶୁଛି। ଫୁଲ ଗୁଡ଼ିକ ବି ବହୁତ ବଢ଼ିଆ ଅରେଞ୍ଜ କଲର୍ର ଆଉ ଲାଇଟ୍ ପିଙ୍କ ଟିକେ ମଝିରେ ଅଛି, ୟେଲୋ ବି ମଝିରେ ଅଛି। ଦେଖିନିଅନ୍ତୁ ପ୍ଲାଣ୍ଟଟିକୁ, ୱାକ୍ସ ବେଗୋନିଆ ପ୍ଲାଣ୍ଟ। ଏଇ ପ୍ଲାଣ୍ଟଟି ବହୁତ ସୁନ୍ଦର ଦେଖାଯିବ। ୟାର ଫୁଲ ତ ଠାକୁରଙ୍କୁ ଦିଆଯାଏନି, କିନ୍ତୁ ସୁନ୍ଦର ଗଛଟିଏ ଏଇଠି ଯଦି ଲଗେଇବେ, ଗାର୍ଡ଼େନର ଶୋଟି ବଢ଼େଇ ନେବ। ସେଥିପାଇଁ ମୁଁ ଏଇ ଗଛଟି ଆଣିଛି। ଆଉ ଏଇ ଚାରାଟି ଆମେ ୱାକ୍ସ ବେଗୁନିଆ ପ୍ଲାଣ୍ଟର କେମିତି ମୁଁ ଲଗାଉଛି, କ'ଣ କ'ଣ ଦେଉଛି, ଆପଣ ଦେଖିନିଅନ୍ତୁ। ନିଶ୍ଚୟ ଏ ପ୍ଲାଣ୍ଟଟିକି ଆପଣଙ୍କର ବି ଇଚ୍ଛା ହେବ କିଣିକି ଲଗେଇବା ପାଇଁ। ମୁଁ ଏଇ ୱାକ୍ସ ବେଗୁନିଆ ପ୍ଲାଣ୍ଟ ପାଇଁ ମୁଁ କିଛି ଗାର୍ଡ଼େନର ସଏଲ୍ ନେଇଛି। ଏଇ ସଏଲ୍ଟି ମୋର କୁଣ୍ଡରୁ ହିଁ ବାହାରିଥିଲା। ମୁଁ ଆକୁ ଶୋଧନ କରି ନେଇଛି। ଆପଣ ନିଶ୍ଚୟ, ମୁଁ ଶୋଧନ କେମିତି ମାଟି ବି ହେଉଛି ମୁଁ ଆପଣଙ୍କୁ କହିନେବି। ଆଉ ସେଇ ଯେଉଁ ପ୍ଲାଣ୍ଟ ଲଗେଇଥିବେ, ସେ ମାଟିକୁ କେମିତି ଶୋଧନ କରିକି ଆମେ ଆଉ ଥରେ ଗଛ ଲଗେଇ ପାରିବା, ମୁଁ ନିଶ୍ଚୟ ସେଇଠିକି ସେୟାର କରିବି ଗୋଟିଏ ଭିଡ଼ିଓରେ। ଆଉ ଏବେ ମୁଁ କ'ଣ ମିଶାଉଛି ଆପଣ ଦେଖିନିଅନ୍ତୁ। ଏବେ ମୁଁ ନେଇଛି ପ୍ଲାଷ୍ଟିକ୍ କୁଣ୍ଡଟିଏ। ପ୍ଲାଷ୍ଟିକ୍ କୁଣ୍ଡ ଉପରେ ଆପଣ ଖପରା ଦେଇପାରନ୍ତି, ନହେଲେ ଇଟା ଟିକେ ଦେଇପାରନ୍ତି, ନହେଲେ ଏମିତି କତା, ନଡ଼ିଆ କତା ନେଇକି ଟିକେ ଦେଇନେବା, କାହିଁକିନା ମାଟିଟି ତଳକୁ ଯଦି ଯିବ, ଆମର ଗଛ ଗୁଡ଼ିକ ସମାନ ହେବନି। ଏଇଥିରେ ଛାଣି ହେଇକି ପଳେଇବ କିଛି। ମୁଁ ତଳେ ଦେଇନେଲି ହୋଲ୍ ସାଇଡ଼୍ରେ। ଏବେ ଆମେ ଏଇ ମାଟିରେ କ'ଣ କ'ଣ ମିଶାଇବା ମୁଁ ଆପଣଙ୍କୁ ସେୟାର କରୁଛି। ଏବେ ଆମେ ମିଶାଇ ନେବା ମୁଠାଟେ ଏଇ ନିମ୍ବ ପିଡ଼ିଆ। ଦେଖନ୍ତୁ, ମୁଁ ନିମ୍ବ ପିଡ଼ିଆର ବି ଆପଣଙ୍କୁ ମୋ ଭିଡ଼ିଓଟି ଦେଇସାରିଛି, ଆପଣ ଦେଖିଥିବେ ନିଶ୍ଚୟ। ମୁଁ ନିମ୍ବ ପିଡ଼ିଆ ଦେଇଦେଲି। ଏବେ ଆମେ ଭଲ କି ମାଟିଟିକୁ ଗୋଳେଇ ନେବା। ଆମେ ମାଟିଟି ନେବା 60%। ଏବେ ଆମେ ଆଉ କିଛି ମାଟି ମିଶାଇ ନେବା। ଆମେ 60% ମାଟି ଆଉ ଦେବା, 40% ଦେବା ଆମେ ଗୋବର ଖତ। ଗୋବର ଖତ ବି ମିଶାଇ ନେବା। ମୋର ତ ମୁଁ ନିଜେ ଗୋବର ଖତ ହିଁ ପ୍ରସ୍ତୁତ କରୁଛି। ଆପଣଙ୍କୁ ବି ଭିଡ଼ିଓଟି ଦେଇ ସାରିଛି। ଆପଣ ନିଶ୍ଚୟ ଯଦି ଦେଖିନାହାନ୍ତି, ନିଶ୍ଚୟ ଦେଖିନିଅନ୍ତୁ ଗୋବର ଖତ କେମିତି ଆମେ ନିଜେ ନିଜେ ପ୍ରସ୍ତୁତ କରିବା। ଆମେ ଏମିତି ଟିକେ ଟିକେ ଭାଙ୍ଗିକି ଗୁଣ୍ଡ କରି ନେବା। ସେଇଟା ତ ମିଶିଯିବ ଯେତେବେଳେ ପାଣି ପକାଇବା ମାଟି ଦେହରେ, କିନ୍ତୁ ଟିକେ ଗୁଣ୍ଡ କରି ନେବା। ଯେଉଁଠି ଭାଙ୍ଗୁଛି ଭାଙ୍ଗୁଛି, ଯେଉଁଟା ଭାଙ୍ଗୁନି ସେମିତି ରଖିନିଅନ୍ତୁ, କିଛି ବି ଅସୁବିଧା ନାହିଁ। ସେ ମାଟିରେ ସବୁ ମିଶିଯିବ। ଆମେ ତ 40% ଦେଇନେବା ଏଇ ଗୋବର ଖତ। ମୁଁ ଏମିତି କରିକି ଗୋବର ଖତ ବସ୍ତା ଦେହରେ ରଖିନିଏ। ମୋର ଯେତେବେଳେ ଦରକାର, ମୁଁ ସେତେବେଳେ ଗଛରେ ଦିଏ। ଦେଖନ୍ତୁ, ଗୁଣ୍ଡ କରିନେବା ଆଉ ଗୋଟିଏ। ତାପରେ ଆମେ ଏହି ଗୋବର ଖତଟି ମଧ୍ୟ ମିଶାଇ ନେବା। ଆମେ ତ ନିମ୍ବ ପିଡ଼ିଆ ମିଶାଇ ନେଇଥିଲେ ମାଟି ଦେହରେ, ଏବେ ଗୋବର ଖତ ମିଶାଇ ନେବା। ମୁଁ ତ ସବୁବେଳେ ଆପଣଙ୍କୁ କହିଛି, ଅର୍ଗାନିକ୍ ଖତ ହିଁ ମୁଁ ଦିଏ। ମୁଁ କିଛି ବାହାର କିଛି ଦିଏନି, କେମିକାଲ ଖତ ମୁଁ ୟୁଜ୍ କରେନି। ଦେଖନ୍ତୁ, ମୁଁ ଏବେ ଦେଇନି, ଫେଣ୍ଟି ନେଲି। ଏବେ ଆମେ ପକାଇବା କଦଳୀର ମୁଁ ଫର୍ଟିଲାଇଜରଟି ତିଆରି କରିଛି, ଶୁଖା ଫର୍ଟିଲାଇଜରଟି ମୁଁ ଏବେ ଦେଇ ନେଉଛି। ଏଥିରୁ ଆମେ 2 ମୁଠା ଦେବା। ପାଚିଲା କଦଳୀ ଚୋପାରୁ ହିଁ ଏଇଠି ମୁଁ ପ୍ରସ୍ତୁତ କରିଛି। ଆଉ ବହୁତ ଏଇ ଖତଟି ବହୁତ ଷ୍ଟ୍ରଙ୍ଗ ଆଉ ବହୁତ ପାୱାରଫୁଲ୍, ବହୁତ ଜଲ୍ଦି ଗ୍ରୋଥ୍ ହେବ ଗଛ। କଦଳୀ ଆଣୁଥିବେ ନିଶ୍ଚୟ ପୂଜାକୁ, ପୂଜାରେ ଯେଉଁ କଦଳୀ ୟୁଜ୍ କରୁଛନ୍ତି, ତା'ର ଚୋପା ବିଲକୁଲ ଫୋପାଡ଼ନ୍ତୁନି, ସେଇଠି ରଖନ୍ତୁ ଆଉ ଖରାରେ ଶୁଖେଇ ନିଅନ୍ତୁ। ଆଉ ମୁଁ କରିଛି ବି, କରିକି ଆପଣଙ୍କୁ ଭିଡ଼ିଓଟି ଦେଇଛି, ନିଶ୍ଚୟ ଦେଖି ନିଅନ୍ତୁ।
ଦେଖନ୍ତୁ, ପୁରା ମିଶିଗଲା ମୋର ଏବେ ଖତ ଆଉ ମାଟି। ଏବେ ଆମେ ପକାଇ ନେବା। ଆପଣ ଯେତିକି କିଚେନ୍ ରୁମ୍ରୁ ୱେଷ୍ଟ ବାହାରୁଛି, ବେକାର ଫିଙ୍ଗନ୍ତୁ ନାହିଁ। ଯେତିକି ବି ବାହାରୁଛି ଆପଣଙ୍କର, ପରିବା ଚୋପା ହେଉ କିମ୍ବା କଦଳୀ ଚୋପା ହେଉ କି ଶାଗର ଚେର, ଯାହା ବି ବାହାରୁଛି, ଆପଣ କମ୍ପୋଷ୍ଟ କରିବେ ଆଉ ଗଛରେ ଦେବେ, ବହୁତ ବଢ଼ିଆ ସାର ହେବ। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଏବେ ଆମେ ଦେଖିନେବା ଗଛଟି କେତିକି ହାଇଟ୍ ହେଉଛି। ଆଉ ଟିକିଏ ମାଟି ପକାଇ ନେବା। ଆମର ଟିକିଏ ମାଟି କମ୍ ହେବ, ଆଉ ଟିକିଏ ମାଟି ଆମେ ମିଶାଇ ନେବା ପୁଣି ସେମିତି ପକାଇବେ। ଏବେ ଏଇ ପଲିଥିନ୍ଟିକୁ ଆମେ ଗୋଟେ ସାଇଡ଼୍ କାଟି ନେବା ଛୁରୀ ସାହାଯ୍ୟରେ, ଆରାମରେ ବାହାରି ପଡ଼ିବ ଗଛଟି। ଏବେ ଆମେ ମାଟିଟିକୁ ଟିକେ ହାଲକା କରିନେବା, ଯେହେତୁ କାଦୁଅ ମାଟିଟି ସେମାନେ ଦେଇଥିବେ, ଟାଣ ଟିକେ ହେଇଥିବ, ସେଥିପାଇଁ ଚେର ଗୁଡ଼ିକ ଜଲ୍ଦି ଆମର ଗ୍ରୋଥ୍ ହେବନି। ଆମେ ସେ ମାଟିଟିକୁ କାଢ଼ିକି ପକାଇ ନେବା। ଏବେ ଆମେ ଗଛଟିକୁ ଲଗାଇବା। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ମୁଁ ଏବେ ଗଛଟି ତ ଲଗେଇ ନେଲି, ମାଟି ଏବେ ଆମେ ଦେବା। କିଛି ମାଟି ନେଲି, ମୋର କମିଗଲା, ମୁଁ ସେଥିପାଇଁ ଆଉ ଟିକେ ଖତ ମାଟି ମିଶାଇ ନେଉଛି ସବୁ। ଦେଖନ୍ତୁ, ମୁଁ ଏବେ ପୁଣି ଟିକେ ଦେଇ ନେଉଛି କଦଳୀ ଫର୍ଟିଲାଇଜରଟି, ଆଉ ଟିକେ ମିଶାଇ ନେଉଛି ନିମ୍ବ ପିଡ଼ିଆଟି। ଏବେ ପୁଣି ଗୋଳେଇ ନେବା। ନିମ୍ବ ପିଡ଼ିଆଟି ଦେଲେ ଆମର ମାଟିଟି ବହୁତ ଫଙ୍ଗସ୍ ଲାଗେନି, ମାଟିରେ ଯେଉଁ ଗୁଣଟି ଥାଏ ସେ ରକ୍ଷା କରିନିଏ। କାହିଁକିନା ଆମର ଯେଉଁ ଚେରଟି ଆମର ପ୍ରଥମରେ ଗ୍ରୋଥ୍ ହେବ, ସେଇ ଚେରଟିରେ ଫଙ୍ଗସ୍ ଲାଗିଯାଇପାରେ, ଗଛଟି ନଷ୍ଟ ହୋଇଯାଇପାରେ। ସେଥିପାଇଁ ଆପଣ ନିହାତି ରୂପରେ ଯଦି ନୂଆ ଗଛ କରୁଛନ୍ତି, ତାହେଲେ ଆପଣ ଟିକେ ନିମ୍ବ ପିଡ଼ିଆ ଦେଇ ନିଅନ୍ତୁ। ଯଦି ଗଛ ଅଛି ତ ଆପଣଙ୍କ ପାଖରେ, ଆପଣ ନିଶ୍ଚୟ ନିମ୍ବ ପିଡ଼ିଆଟି ତିଆରି କରି ରଖନ୍ତୁ, କିଛି ବି ଖରାପ ହେବନି। ନିମ୍ବ ପିଡ଼ିଆ ବହୁତ ଭଲ, କିଣିକି ଆଣିବା ଅପେକ୍ଷା ଆପଣ କରିନିଅନ୍ତୁ। ଏହିପରି ଭାବରେ ଆମେ ଭଲକି ଦେଇନେବା। ଏବେ ଆମେ ମଝିଟିକୁ ଟିକିଏ ଏମିତି ଚାପି ନେବା, ଯେହେତୁ ପ୍ରଥମରେ ଗଛଟି ଲଗେଇଛେ, ଟିକିଏ ଦାବି ଦେଲେ ପୁରା ସେଟ୍ ହେଇଯିବ ମାଟିଟି। ଯେତିକି ମାଟି ଧରିବା କଥା ବି ଧରିଗଲା। ଦେଖନ୍ତୁ, ମୋର ପୁରା ହେଇଗଲା, ମାଟିଟି ସମାନ ହେଇଗଲା। କେତେ ସୁନ୍ଦର ଲାଗିଲା ଗଛଟି ଫ୍ରେଣ୍ଡସ୍ ମାନେ, ଦେଖି ନିଅନ୍ତୁ। ଏଇଟା ଯେତେବେଳେ ବଡ଼ ହେବ ବହୁତ ବଢ଼ିଆ ଦିଶିବ। ଆପଣ ବାଲକୁନି ରଖନ୍ତୁ କିମ୍ବା ଗାର୍ଡ଼େନରେ ରଖନ୍ତୁ, ରୁପଟପ୍ ଗାର୍ଡ଼େନରେ ରଖନ୍ତୁ କିମ୍ବା ଗାର୍ଡ଼େନରେ ବି ରଖନ୍ତୁ, ବହୁତ ସୁନ୍ଦର ଲାଗିବ। ବାଲକୋନିରେ ବି ରଖିଲେ ଭଲ ଲାଗିବ। ମୁଁ ଏବେ ପାଣି ଦେଇନେବି କିଛି। ମୁଁ କ୍ୟାନ୍ରେ କିଛି ପାଣି ଦେଇଦେଉଛି। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, କେତେ ବଢ଼ିଆ ଦେଖାଗଲା ଗଛଟି। ପାଣି ବି ଉପରେ ପକାଇ ନେଲି। ଆପଣ ଡେଲି ଟିକେ ଟିକେ ପାଣି ଦେଉଥିବେ, କାହିଁକିନା ଖରା ହେଉଛି, ଗଛଟି ମରିଯାଇପାରେ। ଆପଣ ଏହିପରି ଭାବରେ ଗଛଟିକୁ ଲଗେଇକି ଏମିତି ପାଣି ଦେଇନେବେ। ଫ୍ରେଣ୍ଡସ୍ ମାନେ, ଦେଖନ୍ତୁ କେତେ ବଢ଼ିଆ ଗଛଟି ଦେଖାଗଲା ନା? ଆଉ ଯେତେବେଳେ ବଡ଼ ହେଇକି ଏମିତି ଫୁଲ ଫୁଟିବ, ଆପଣ ସେ ଗଛଟିକୁ ଦେଖିକି ରହିଯିବେ, ଏତେ ବଢ଼ିଆ ଲାଗିବ। ବହୁତ ସୁନ୍ଦର ଗଛଟିଏ। ନିଶ୍ଚୟ ଆପଣ ଆଣନ୍ତୁ ଆଉ ଲଗାନ୍ତୁ ୱାକ୍ସ ବେଗୋନିଆ ପ୍ଲାଣ୍ଟଟି।
ଆପଣ ଲଗେଇବେ, ନିଶ୍ଚୟ ସୁନ୍ଦର ଦେଖାଯିବ ଆପଣଙ୍କର ଗାର୍ଡ଼େନଟି ଆଉ ବାଲକୋନିଟି ବି ସୁନ୍ଦର ଦେଖାଯିବ। ତାହେଲେ ଫ୍ରେଣ୍ଡସ୍ ମାନେ, ଆପଣଙ୍କୁ କେମିତି ଲାଗିଲା? ଭଲ ଲାଗିଲା ନା ଭିଡ଼ିଓଟି? ନିଶ୍ଚୟ ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଥିବ, ଲାଇକ୍ଟି ନିଶ୍ଚୟ ଦେବେ ଆଉ କମେଣ୍ଟ ମଧ୍ୟ ଦେବେ। କେଉଁ ଭିଡ଼ିଓ ଦରକାର ଆପଣ କହିଲେ ମୁଁ ନିଶ୍ଚୟ କମେଣ୍ଟ ମାଧ୍ୟମରେ ମୁଁ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ସେୟାର କରିନେବି। ତାହେଲେ ଫ୍ରେଣ୍ଡସ୍ ମାନେ, ଯଦି ନୂଆ ହେଉଛନ୍ତି ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ ସେୟାର ମଧ୍ୟ ସାଙ୍ଗସାଥି ବି କରନ୍ତୁ। ରହିଲି, ବାଏ, ନମସ୍କାର।